ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଇସିଡିଏସ୍ର ରାତ୍ର ଜଗୁଆଳି ପିଅନ ମହାସଂଘ ତରଫରୁ ଏଇ ଲୋଅର ପିଏମଜିରେ ଏକ ଧାରଣା ଚାଲିଛି। ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କର ଗଣତାନ୍ତ୍ରିକ ଦାବିକୁ ସମ୍ପୂର୍ଣ୍ଣ ନ କରିବେ, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ସେମାନେ ଏକା ନୁହେଁ, ସେମାନଙ୍କର ଛୁଆ ପିଲା ଧରି ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଜି 70 ଟଙ୍କାରେ କିଭଳି ଚଳୁଛି, ଯୋଉଠି ଅନୁରୂପ ଏଠି ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ, ଯେଉଁମାନେ ଗୋପବନ୍ଧୁ ଗାନ୍ଧୀଙ୍କର ଦ୍ୱାହି ନେଇ ସେବା କରିବାକୁ ଆସିଛନ୍ତି, ଦଳ ମତ ନିର୍ବିଶେଷରେ ସେମାନେ ଦରମା ବଢ଼ାଇବା ପାଇଁ ପାରିତ କରୁଛନ୍ତି। କଣ ପାଇଁ? ଯେଉଁମାନେ ଲୁହ ଲହୁ ଦେଇ ଦେଶ ଦୁନିଆକୁ ଖଟଉଛନ୍ତି, ପିଲା ଛୁଆକୁ ବଡ଼ଦାଣ୍ଡରେ ଛାଡ଼ି ଯେଉଁଭଳି ଭାବରେ ସେମାନେ ଏ କରୁଛନ୍ତି, ଏ କଣ ରାଜ୍ୟ ସରକାରକୁ ଦେଖାଯାଉ ନାହିଁ? ଏ କଣ ପ୍ରଶାସନକୁ ଦେଖାଯାଉ ନାହିଁ? ଏହା ଅତି ନିର୍ଲଜ। ସେଇଥିପାଇଁ ମୁଁ କହୁଛି, ଦେହେ ନାହିଁ କନାପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାଉନି ବା କିସ ସଜନ ଗୁଣ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯାହା ତ ହେଇଛି ହେଇଛି। ଏବେ 4 ଦିନ ତଳେ ଗୋଟିଏ ପିଲା ଏଇ କଟକର କୋଉ ବ୍ଲକ ସେ?
ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଚଳିବ। ସାଧାରଣ ସମ୍ପାଦକ ଆଇସିଡିଏସ୍ର ୱାଚମ୍ୟାନ୍ ଆଉ ପିଅନ ମହାସଂଘର। ବଡ଼ ଦୁଃଖର କଥା, ରାଜ୍ୟ ସରକାର ଯେଉଁ ସର୍ବନିମ୍ନ ମଜୁରୀ ଘୋଷଣା କରୁଛନ୍ତି, ତାହା ଆମେ କର୍ଣ୍ଣରେ ଶୁଣୁଛୁ, କେବେ ଦେଖିନାହୁଁ। ଯାହା ବି ଦେଉଛନ୍ତି ରାଜ୍ୟ ସରକାର, ସେ ସବୁ CDPO ମାନେ ସବୁ ଖାଇଦେଉଛନ୍ତି। ଆମେ ଅଫିସର ସବୁ ଉନ୍ନତିକରଣ କରିମୁ, କିନ୍ତୁ ଆମେ ଯେଉଁ ଦିନ ରାତି ଯେଉଁ DSW ଆସିଲେ କି ସବକଲେକ୍ଟର ଆସିଲେ, ତାଙ୍କର ଯେଉଁ ଅଇଁଠା ପତ୍ର ଉଠେଇବା, ଅଫିସ ଝାଡ଼ୁ ମାରିବା, ସେସବୁର ଦାୟିତ୍ୱ ଯେଉଁ ଆମେ ତୁଲାଉଛୁ, ସେ ତାଙ୍କର ଆମ ପ୍ରତି କେବେ ଦୃଷ୍ଟି ପଡ଼ିନାହିଁ। ଆମେ 5T ସଚିବ, ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଯେଉଁ ଦରମା ରହୁଛି, ପ୍ରତି ମାସ ଆମକୁ ପ୍ରତି ମାସକୁ ମାସ ଦରମା ଦିଆଯାଉ।
ମୁଁ ବନିତା ସାମଲ, ଯାଜପୁର ଆଇସିଡିଏସ୍ର ପିଅନ। ମୁଁ 2005 ମସିହାରୁ ରହିଆସିଛି, ବହୁ ରାଲିରେ ଯୋଗ ଦେଇଛି। ଆମର 70 ଟଙ୍କା ଥିଲା, 70 ଟଙ୍କା ଆମେ ପାଉଥିଲୁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସଚିବ ଯେଉଁ ପଇସା ବଢ଼େଇଛନ୍ତି, ବଢ଼େଇବାରୁ ଏବେ 286 କିମ୍ବା କିଏ କିଏ ପିଲା ବି 315 ଟଙ୍କା ପାଇଛନ୍ତି। କିନ୍ତୁ ବହୁତ ପିଲା ଭାଇ ଆଉ ଭଉଣୀମାନେ ଅଛନ୍ତି, ସେମାନେ 70 ଟଙ୍କା କିମ୍ବା 220 ଟଙ୍କା ଭିତରେ ପାଉଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଗୋଟେ ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକି ନା ଆମେ ସକାଳ 9ଟାରୁ ଅଫିସ୍ ଯାଉଛୁ, ରାତି 9ଟାରେ ଅଫିସରୁ ଆସୁଛୁ, ବହୁତ କାମ କରୁଛୁ। ଏମିତିକି ଅଇଁଠା ପତ୍ର ଉଠେଇବା କତରୁ ଆରମ୍ଭ କରି